ଛତ୍ରପୁର ଜାତୀୟ ରାଜପଥ ନାଜିର ପେଟ୍ରୋଲ ପମ୍ପ ନିକଟରେ ଚାନ୍ସଲର ହୋଟେଲ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ରିବନ କାଟିଥିଲେ ଏବଂ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଛତ୍ରପୁର ଯୁବ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ରେଷ୍ଟୁରାଣ୍ଟ ମାଲିକ ବିମଳ ପଣ୍ଡା ଏବଂ ସନ୍ତୋଷ ପାତ୍ର ପରିଚାଳନା କରିଥିଲେ। Bureau report, the Odisha Post.
Ganjam ଜିଲ୍ଲା, ସ୍ପେଶାଲି ଛତ୍ରପୁର, ଯଦି ଆପଣ ଦେଖିବେ ଟାମ୍ପରାର ଡେଭଲପମେଣ୍ଟ, ବର୍ତ୍ତମାନ ପୋତାଗଡ଼ ଉନ୍ନତି ହେବାରେ ଲାଗିଛି। 7 କୋଟି ଟଙ୍କାରେ RWSS ଥ୍ରୁରେ ପୋତାଗଡ଼ ରିନୋଭେସନ୍, ଟୁରିଜମର ବର୍ତ୍ତମାନ ଆଉ ଗୋଟେ ସେପାରେଟ୍ ଆଉ ଗୋଟେ ପ୍ୟାକେଜ୍ ଆସୁଛି ପୋତାଗଡ଼ରେ। ଏ ଦୁଇଟା ଯାକ ଆକୁ ଲାଗିଲି ଏପଟେ ଗୋପାଳପୁର ରହିଲା। ଯେଉଁ ଆମର ପ୍ରକୃତରେ ଯେଉଁ ଟୁରିଜମର ଡେଭଲପମେଣ୍ଟ ହେଉଛି, ସେ ଯେଉଁ ଟୁରିଷ୍ଟ ମାନେ ଆଗାମୀ ଦିନରେ ଯେଉଁ ଫ୍ଲୋ ହେବ, ଯେଉଁ ମାନେ ହାଇୱେ ଟୁରିଷ୍ଟ ଅଛନ୍ତି, ବହୁତ ଅଛନ୍ତି, ରାସ୍ତାରେ ଯିବାର ଟୁରିଷ୍ଟ ମଧ୍ୟ ଆସିବେ, ଦିନେ 2 ଦିନ ରହିବେ, ଯିବେ। ଏସବୁ ଦୃଷ୍ଟିରୁ ଏଇ ହାଇୱେ ଉପରେ ଏଭଳିଆ ଏଇଟା ତ କନସେପ୍ଟ ଗୋଟେ ମୋଟେଲ, ମୋଟେଲ କୁହାଯାଏ ଆଗରୁ। ତେଣୁ ଏଇ କନସେପ୍ଟର ହେବା ନିହାତି ଦରକାର ଥିଲା। ଆଜି ଏ ଯେଉଁ ଚାନ୍ସଲର ଏଇଟା ଉଦ୍ଘାଟନ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଟୁରିଜମ ଡେଭଲପମେଣ୍ଟ ପାଇଁ ଏବଂ ଟୁରିଷ୍ଟ ମାନେ ଯେଉଁ ଆସିବେ ସେମାନଙ୍କର ରିକ୍ରିଏସନ୍ ପାଇଁ ଏବଂ ଖାଦ୍ୟପ୍ରେମୀଙ୍କ ପାଇଁ, ଯେଉଁମାନେ ଖାଇବାର ଏବଂ ରହିବାର ମଧ୍ୟ ବ୍ୟବସ୍ଥା ଏଇଠି ଅଛି। ନିଶ୍ଚିତ ଭାବରେ ଇକୋନୋମିକାଲି ଇଏ ଗୋଟେ ସପୋର୍ଟ ଦେବ ଆମର ଟୁରିଜମ ସେକ୍ଟରରେ, ଇକୋନୋମିକାଲି ଗୋଟେ ସପୋର୍ଟ ଦେବ ଆମର ଅର୍ଥନୀତି। ଏଭଳି ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ପ୍ରକାର ବେକାର ସମସ୍ୟା ରହିଛି, ତ ଏଇଭଳିଆ ହେଲେ ଗୁଡ଼ାଏ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ତ ନିଶ୍ଚିତ ଭାବରେ। ତେଣୁ ଓପେନ୍ ଇକୋନୋମିରେ, ଜାତୀୟକରଣରେ ବର୍ତ୍ତମାନ PPP model, privately ଏକା ଯେତେ ଡେଭଲପ୍ ହେବ ସେତିକି ଆଗକୁ ବଢ଼ିବ। ତେଣୁ ଯିଏ ମାନେ ଆଜି କରିଛନ୍ତି, ଯେଉଁ ଆମର ନାଁଟା ତ ମୁଁ କହିପାରୁନି, ସନ୍ତୁ ର ତାଙ୍କର ବଡ଼ ଭାଇ ପରା ନା, ବଡ଼ ଭାଇ ଏବଂ ସେ ମିଶିକିରି ସବୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଭଲ ଏବଂ ମୁଁ ଆଶା କରିବି। ଏବଂ ଆଜି ଗୋଟେ ଭଲ ଦିନ, ନବରାତ୍ର ପୂଜା ଚାଲିଛି ଏବଂ ବୋଧେ ଆଜି ଅଷ୍ଟମୀ ମଧ୍ୟ ଚାଲିଛି। ତେଣୁ ମା ଦୁର୍ଗା ଆଶୀର୍ବାଦ କରନ୍ତୁ, ମାଙ୍କର ଆଶୀର୍ବାଦ ରହୁ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଲୋକଙ୍କୁ ଉପଯୁକ୍ତ ଖାଦ୍ୟ ସହିତ ସେବା ଯୋଗାଇବାରେ ସେମାନେ ସହାୟକ।
ସବୁବେଳେ ଖାଦ୍ୟ ପାଇଁ ସବୁବେଳେ ପ୍ରସିଦ୍ଧ। ଲୋକମାନେ ଗଞ୍ଜାମ ଆସନ୍ତି ଖାଦ୍ୟ ଖାଇବା ପାଇଁ। ଆଉ ଗୋଟେ ଖୋଲା ଅଛି।
ଆମର ଗଞ୍ଜାମ ଜିଲ୍ଲା ଖାଦ୍ୟ ପାଇଁ ପ୍ରସିଦ୍ଧ। ବିଶେଷ କରି ବର୍ତ୍ତମାନ ଛତ୍ରପୁର ଅଞ୍ଚଳରେ ପର୍ଯ୍ୟଟନ ଏବଂ ଶିଳ୍ପର ବ୍ୟାପକ ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଏକ ଦ୍ରୁତ ଅଭିବୃଦ୍ଧିଶୀଳ ଅଞ୍ଚଳ ହେବାକୁ ଯାଉଛି। ବିଭିନ୍ନ ଅଞ୍ଚଳରୁ ଲୋକ ପର୍ଯ୍ୟଟନ ପାଇଁ ଏବଂ ବିଭିନ୍ନ କଳକାରଖାନାର କାମ ନେଇକି ଆସୁଛନ୍ତି ଏବଂ ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଚାହିଦା ଦେଖିକି ଏଭଳି ଯେଉଁ ଆଜି ଯେଉଁ ଉଦ୍ଘାଟିତ ହେଇଛି ଚାନ୍ସଲର ମୋଟେଲ, ଏଭଳି ଗୋଟେ ଅନୁଷ୍ଠାନର ଆବଶ୍ୟକତା ଥିଲା ଏବଂ ଯେଉଁ ପ୍ରମୋଟର୍ସ ମାନେ ଆଜି ୟାକୁ ଏକ ଆକର୍ଷଣୀୟ ଏବଂ ଅତ୍ୟାଧୁନିକ ଢଙ୍ଗରେ ଯେଉଁ ମୋଟେଲଟି ଖୋଲିଛନ୍ତି ଚାନ୍ସଲର ନାମରେ, ନିଶ୍ଚିତ ଭାବରେ ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମିଳିବ ଏବଂ ବିଭିନ୍ନ ବର୍ଗର ଯେଉଁ ଖାଦ୍ୟପ୍ରେମୀ ଅଛନ୍ତି, ତାଙ୍କର ଚାହିଦା ପୂରଣ କରିବାରେ ସହାୟକ ହେବ। ଏଠି ରହଣି ପାଇଁ ଯେଉଁ କିଛି ରୁମ୍ ଉଦ୍ଦିଷ୍ଟ ଅଛି, ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ ପାଇଁ ଆସୁଛନ୍ତି ଏବଂ ଯେଉଁମାନେ ପର୍ଯ୍ୟଟନ ପାଇଁ ବୋଲିକି ଆସୁଛନ୍ତି, ସେମାନଙ୍କର ରହଣିରେ ମଧ୍ୟ ସୁବିଧା ହେବ। ଆଶା କରୁଛି, ଏଭଳି ଏକ ଯେଉଁ ପ୍ରପର୍ଟି, ଯେଉଁ ସୌନ୍ଦର୍ଯ୍ୟ ଆଜି ହୋଟେଲଟି ଖୋଲାଯାଇଛି, ନିଶ୍ଚିତ ଭାବରେ ପର୍ଯ୍ୟଟନ ଏବଂ ଶିଳ୍ପ ପ୍ରତି ଏହା ସହାୟକ ହେବ ଏବଂ ଲୋକଙ୍କର ଚାହିଦା ପୂରଣ ନିଶ୍ଚିତ ଭାବରେ କରିବ।
କ'ଣ କହିବେ, ଆଜି ଗୋଟେ ନୂଆ ହୋଟେଲ ଆଜି ଓପନିଂ ହେଇଛି, ଆଉ କେମିତି ଦେଖୁଛନ୍ତି ଯେ ଖାଦ୍ୟପ୍ରେମୀଙ୍କ ପାଇଁ ଗୋଟେ ନୂଆ ଉପହାର?
ଆଜି ତ ଏଇ ଯେଉଁ ଚାନ୍ସଲର ହୋଟେଲର ଛତ୍ରପୁର ତାଲୁକା ଆମେ ଓପନିଂ କଲୁ। ଆର କାରଣ ହେଉଛି, ବାଲୁଗାଁଠୁ ନେଇକିରି ଟୁୱାର୍ଡସ୍ ଇଚ୍ଛାପୁର ପର୍ଯ୍ୟନ୍ତ ଏମିତି ଷ୍ଟାଇଲ୍ର ଆଉ କିଛି ନାହିଁ। ଆଉ ଗୋଟେ ଗଞ୍ଜାମରେ ସମସ୍ତ ଖାଦ୍ୟପ୍ରେମୀ, ତାଙ୍କୁ ସବୁବେଳେ କିଛି ନିଆରା ଷ୍ଟାଇଲ୍ରେ ଆଉ ନିଆରା ଡିଜାଇନ୍ ଥାଇକିରି, ଆଜିକାଲି ଲେଟେଷ୍ଟ ଚାଲିଛି, ଏସବୁ ଉପରେ ତାକୁ ନିଆରା ଷ୍ଟାଇଲ୍ ଦରକାର। ସେ ଉପରେ ନେଇକି ଭାବିଛନ୍ତି ଏଇଠି ଗୋଟେ ନୂଆ ସଂସ୍ଥା।
ମାନେ ପୁରା କମ୍ପ୍ଲିଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
Complete family restaurant.
ମାନେ ଗୋଟେ ପିଲା
ଉପଯୁକ୍ତ ପ୍ରାଇସ୍ରେ ପାଇବେ। ସେମିତି କିଛି ମଧ୍ୟ ଏମିତି ବଡ଼ ଆକାରରେ କରାହେଇଛି, ପ୍ରାଇସ୍ରେ କିଛି ସେମିତି କିଛି ନୁହଁ। ସମସ୍ତେ
ଭାଇ, ଏବେ ଦଶହରା ପାଇଁ କ'ଣ ଅଫର୍ ଅଛି?
ପାଇବେ ମଧ୍ୟ। ସମସ୍ତେ ଆର ମଜା ନେବା ପାଇଁ ଆସିବେ ବୋଲି ଆଗକୁ ଆଶା ଅଛି।